ନମସ୍କାର, ମୁଁ ଶ୍ରାବଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀ କିଚେନକୁ। ଜହ୍ନି ଆଳୁ ପୋସ୍ତ ତ ଆପଣ ଅନେକ ଥର ଖାଇଥିବେ, କେବେ ଭେଣ୍ଡି ଆଳୁ ପୋସ୍ତ ଖାଇଛନ୍ତି କି? ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ପୋସ୍ତ। ସେଥିପାଇଁ ଦେଖନ୍ତୁ, ମୁଁ 250 ଗ୍ରାମର ଭେଣ୍ଡି ନେଇଛି। ତାକୁ ଆମେ ଏମିତି କ'ଣ କରିବା ନା ଧୋଇଦେବା। ଧୋଇ ଦେଇକି ଗୋଟେ କପଡ଼ାରେ ଭଲ ଭାବରେ ତାକୁ ପୋଛିଦେବା, ଯେମିତି ଶୁଖିଯିବ। ଆଉ ଏଠି ଦେଖନ୍ତୁ, ମୁଁ ନେଉଛି 10 ଗ୍ରାମର ପୋସ୍ତ। ମିକ୍ସଚର ଜାର୍ରେ ଆମେ ବାଟିବା, ସେଇ ମିକ୍ସଚର ଜାର୍ରେ ଦେଇକି ଆପଣ ଉଷୁମ ପାଣି ଦେଇ କିଛି ସମୟ ତାକୁ ବତୁରିଆ ଛାଡ଼ିଦେବେ। ତାପରେ 2ଟି କଞ୍ଚା ଲଙ୍କା ଦେଇକି ତା'ର ଫାଇନ୍ ପେଷ୍ଟ କରିଦେବେ। ଆଉ ଇଆଡ଼େ ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଶୁଖିଛି। ଏମିତି ମଝିରୁ ଆପଣ ଏମିତି କାଟିଦେବେ। ଆଗପଟୁ କାଟି ଦେଇ ସାରିଲା ପରେ ଏଇଭଳିଆ ଗୋଟା ଗୋଟା ଭେଣ୍ଡି ବି କରିପାରନ୍ତି, ଦେଖିବାକୁ ସୁନ୍ଦର ଲାଗିବ। ନହେଲେ ମଝିରୁ ଏମିତି ଦୁଇ ଫାଳ କରିଦେବେ। ମୁଁ ଏମିତି ମଝିରୁ ଦୁଇ ଫାଳ କରିଦେଉଛି। ଆଉ କଷି ଭେଣ୍ଡି ଗୁଡ଼ିକ ବଢ଼ିଆ ଲାଗେ। ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ବହୁତ ସାରା ବିନା ପିଆଜ ରସୁଣ ରେସିପି ଅଛି, ଆପଣ ପ୍ଲେଲିଷ୍ଟରେ ପାଇଯିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଦେଖନ୍ତୁ, ଏବେ ମୁଁ ଗୋଟେ ବଡ଼ ଆଳୁ ନେଇଛି, ତାକୁ ଏମିତି ଲମ୍ବା ଲମ୍ବା କରିକି ତିନି ଫାଳ କରି କାଟି ଦେଉଛି। ତାପରେ ମୁଁ ଏବେ କଡ଼େଇରେ ଦେଉଛି ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ଦେବେ, କିନ୍ତୁ ପୋସ୍ତ ଏଇ ଯେଉଁ ରେସିପି ମୁଁ ସୋରିଷ ତେଲ ଦେଉଛି, କିନ୍ତୁ ଯେଉଁଦିନ ବିନା ପିଆଜ ରସୁଣ ଖାଇବେ ନା, ସେଦିନ ଆପଣ ରିଫାଇନ୍ ତେଲରେ କରିପାରିବେ। ଆଗେ ମୁଁ ତା ଦେହରେ କଳା ଜିରା, ଶୁଖିଲା ଲଙ୍କା ଦେଇକି ଆଳୁକୁ ଆଗେ 2 ମିନିଟ୍ ପାଇଁ ଏପଟ ସେପଟ କରି ଭାଜିଦେଲି। ତାପରେ ମୁଁ ଭେଣ୍ଡି ପକାଇକି ଭାଜୁଛି। ଆଳୁ ଆଉ ଭେଣ୍ଡି ହାଲକା ଭାଜି ହେଇଗଲା ପରେ ହିଁ ଆପଣ ହଳଦୀ ପକାଇବେ, ତାପରେ ଲୁଣ ସ୍ୱାଦ ଅନୁସାରେ। ପ୍ରଥମରୁ ଜମା ପକାଇବେନି, ଆଉ ଭେଣ୍ଡିର କଲର୍ ଜମା ଚେଞ୍ଜ ହେବନି। ଆପଣ ପୁରା ଏମିତି ଟିକେ ଆଗେ ଭାଜି ସାରିଲା ପରେ ଲୁଣ ହଳଦୀ ପକାଇବେ, ଦେଖିବେ ବହୁତ ବଢ଼ିଆ ଦେଖାଯିବ। ତାପରେ ଏବେ ହାଲକା ମୁଁ ଭାଜି ହେଇଗଲା ପରେ ଦେଖୁଛି ଭେଣ୍ଡି ଆଉ ଆଳୁ ଭାଜି ହେଇଗଲାଣି। ଏବେ ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି। ଏଥିରେ ଜମା ବେଶୀ ଲଙ୍କା ଗୁଣ୍ଡ ଦେବେନି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଉଛି, କାରଣ ଟିକେ କଲର୍ ଚେଞ୍ଜ ହେବ, ଭଲ ଦେଖାଯିବ। କିନ୍ତୁ ପୋସ୍ତ ଯେହେତୁ ଧଳା ଧଳା ଦେଖାଯିବ, ଆପଣ ବେଶୀ ଲଙ୍କାଗୁଣ୍ଡ ଦେବେନି। ଲଙ୍କା ଦେଇକି ଆଉ ଏବେ ଆଉ 2 ମିନିଟ୍ ଭାଜିଗଲା ପରେ ଦେଖନ୍ତୁ, ଉପରେ ମୁଁ ଏବେ ଯେଉଁ ପୋସ୍ତକୁ ବାଟିକି ରଖିଥିଲି, ସେ ପୋସ୍ତ ଦେଇ ଦେଇକି ତାକୁ ଆମେ ମିଶାଇଦେବା। ମିଶାଇ ସାରିଲା ପରେ ସେଇ ଯେଉଁ ମିକ୍ସଚର୍ ଜାର୍ରେ ଯେତେକ ପୋସ୍ତ ଲାଗିଥିବ, ତାକୁ ମୁଁ ପାଣି ଦେଇକି ଭଲ ଭାବରେ ସେ ମିକ୍ସଚର୍ ଜାର୍କୁ ଧୋଇଦେଲି। ଆଉ ଧୋଇକି ସେଇ ପାଣିକୁ ଏବେ ଉପରେ ଦେଇଦେଉଛି। ଉପରେ ଦେଇ ସାରିଲା ପରେ ଆମେ କ'ଣ କରିବା ନା ତାକୁ 3ରୁ 4 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିଦେବା। ଘୋଡ଼େଇକି ମିଶେଇକି ଘୋଡ଼େଇକି ଛାଡ଼ିଦେବା। ଦେଖିବେ ବହୁତ ହି ବଢ଼ିଆ ଭାବରେ ଆଳୁ ଆଉ ଭେଣ୍ଡି ସବୁ ପୋସ୍ତ ମସଲା ସହିତ ସିଝିଯିବ। ତ ୟା ଭିତରେ ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇଗଲାଣି। କି ସୁନ୍ଦର ୟାର କଲର୍ ଆସିଗଲାଣି। ଉପରେ ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ 1/4ର ଦେଇଦେଉଛି ମୁଁ ଚିନି। ଆଉ ଏଇଟା ପୁରା ଅପସନାଲ୍, କିନ୍ତୁ ଚିନି ଦେଲେ ହିଁ ବଢ଼ିଆ ଲାଗେ ପୋସ୍ତ ମସଲା ତରକାରୀ ସବୁ। କିନ୍ତୁ ଆପଣ ଯଦି ଦେବାକୁ ଚାହୁଁନାହାନ୍ତି, ତାହେଲେ ସ୍କିପ୍ କରିଦେବେ। ତ ଆଉ 1ରୁ 2 ମିନିଟ୍ ଏମିତି ବସେଇଦେବେ ଘୋଡ଼େଇକି, ତ ଇଏ ପୁରା ରେଡ଼ି ହେଇଯିବ। ଯେଉଁଟାକି ରୁଟି, ଭାତ, ପରଟା ଯାହା ସହିତ ଖାଇବେ ବହୁତ ବଢ଼ିଆ ଲାଗିବ। ରହିଲି, ଧନ୍ୟବାଦ।